ନବାହ୍ନ ପାରାୟଣ ଓ ଶ୍ରୀ ଶ୍ରୀ ରାମଚରିତ ମାନସ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆ ସାହି ଗ୍ରାମ ପଞ୍ଚାୟତ ଅଧୀନ ଗୋଛାବାରି ଗ୍ରାମରେ ନବାହ୍ନ ପାରାୟଣ ଓ ରାମଚରିତ ମାନସ ସୋମବାର ପ୍ରଭାତରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପାରାୟଣ ଦୀର୍ଘ 24 ବର୍ଷ ଧରି ସମସ୍ତ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ପରିଚାଳିତ ହୋଇ ଆସୁଛି। ଗ୍ରାମବାସୀଙ୍କ ଦ୍ୱାରା ନଦୀ ଘାଟରୁ ପାଣି ଉଠାଇ କଳସ ଯାତ୍ରା ତଥା ମହାଦେବ ଠାକୁରଙ୍କ ଚଳତି ପ୍ରତିମାକୁ ବିମାନରେ ସ୍ଥାପନ କରି କଳସ ଶୋଭାଯାତ୍ରା ସମଗ୍ର ଗ୍ରାମକୁ ପରିକ୍ରମା କରି ନିକଟସ୍ଥ ହନୁମାନ ମନ୍ଦିର ପରିସରରେ ପହଞ୍ଚିଥିଲେ। ସେଠାରେ ସୂର୍ଯ୍ୟ ପୂଜା, ଭୂମି ପୂଜା, ଗୋପୂଜା, ଅଙ୍କୁର ରୋପଣ ସାରି ସମସ୍ତ ନୀତିକାନ୍ତିରେ ସମାପନ କରିବା ସହ ହୋମ ଯଜ୍ଞ ଇତ୍ୟାଦି କ୍ରମାନ୍ୱୟରେ 9 ଦିନ ଧରି ଚାଲିବ ବୋଲି ସୂଚନା କମିଟି ପକ୍ଷରୁ ମିଳିଛି। ଏହା ଆସନ୍ତା 14 ତାରିଖ ମକର ସଂକ୍ରାନ୍ତିରେ ଉଦଯାପନ ହେବ। ଏଥିମଧ୍ୟରେ 12 ତାରିଖରେ ମାତୃମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ, 13 ତାରିଖରେ ରାମଲୀଳା ନାଟକ ଓ ଅନ୍ତିମ ଦିବସରେ କୃଷ୍ଣଲୀଳା ନାଟକ ପ୍ରଦର୍ଶନ କରାଯିବ। ଏହାକୁ ଉପଭୋଗ କରିବା ସହ ଶ୍ରୀ ଶ୍ରୀ ହନୁମାନ ଦେବ ଦର୍ଶନ କରିବାକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ପ୍ରତିବର୍ଷ ଆସିଥାନ୍ତି। ନାମ ସଂକୀର୍ତ୍ତନ, ଶଙ୍ଖ ଧ୍ୱନି, ହରିବୋଲ ହୁଳହୁଳିରେ ସମଗ୍ର ପରିବେଶରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହିତ ଗଗନ ପବନ ପ୍ରକମ୍ପିତ ହୋଇ ଉଠିଥିଲା।
ବର୍ତ୍ତମାନ ଆମର ନବାହ୍ନ ପାରାୟଣ 9 ଦିନ ଆରମ୍ଭ ହେଉଛି। ଏଇଟା ବର୍ତ୍ତମାନ ଏ ବର୍ଷ ମକର ସଂକ୍ରାନ୍ତି 14 ତାରିଖରେ ହେଉଛି। ତେଣୁ ଆଜି ଜାନୁଆରୀ 6ରୁ ଆମେ ଆରମ୍ଭ କରୁଛୁ। ଯେଉଁ ବର୍ଷ 15 ତାରିଖ 7ରେ ଆରମ୍ଭ ହୁଏ। ଏଇଭଳି ଆମର ଆଜି ପର୍ଯ୍ୟନ୍ତ 24 ବର୍ଷ ହେଲା ଅନୁଷ୍ଠାନଟି ଆମେ ବଞ୍ଚେଇକି ରଖିଛୁ।
ପୂର୍ଣ୍ଣାହୁତି ଶେଷ ହେବ?
ପୂର୍ଣ୍ଣାହୁତି 14 ତାରିଖ, ଜାନୁଆରୀ 14 ତାରିଖ, ମକର ସଂକ୍ରାନ୍ତି।
ଆମର ଗୋଛାବାରି, ମାନେ ଗ୍ରାମର ଗୋଛାବାରି। ନାମ କହିବାକୁ ପଡ଼ିବ କି? ନାମ କୁଳମଣି ପରିଡ଼ା, ଗାଁର ଜଣେ ୱାର୍ଡ଼ ମେମ୍ବର। ଆଉ ଏ ଠାକୁରଙ୍କର ଅନୁଷ୍ଠାନ ଦୀର୍ଘ 24 ବର୍ଷ ହେଲା ଆମର ହେଲାଣି, କିନ୍ତୁ ସମସ୍ତଙ୍କର ଅବଦାନ ଥିବା ଯୋଗୁଁ ବି ବଢ଼ି ଚାଲିଛି, ଧୀରେ ଧୀରେ ବଢ଼ି ଚାଲିଛି। ଯଦି ଠାକୁରଙ୍କର କିଛି ଅନୁଦାନ ମିଳନ୍ତା, ତାହେଲେ ଆଉ ଟିକେ ଗତିପଥ ବଦଳି ଯାଆନ୍ତା। ଆମର କିଛି ନହେଲେ 160 ପାଖାପାଖି ଆମ ଗାଁର ଯେତିକି ପରିବାର ସବୁ ବାସ କରୁଛନ୍ତି, 160, 162 ହେବେ। ଆଉ ସମସ୍ତଙ୍କର ଅନୁଦାନ ଅଛି। ଅନୁଦାନ ଥିବା ଯୋଗୁଁ ଏ ଅନୁଷ୍ଠାନ ଧୀରେ ଧୀରେ ବଢ଼ି ଚାଲିଛି। ଆଉ ଭବିଷ୍ୟତରେ ଯଦି ଆଶା କରୁଛୁ ସରକାର ଅନୁଦାନ କିଛି ଆସନ୍ତା, ତାହେଲେ ଆଉ ଟିକେ ଡେଭଲପମେଣ୍ଟ କରିଯାଆନ୍ତା।
ଉଦ୍ଯାପନ କେବେ ହେବ ଆର?
ହେବ ଆମର 14 ତାରିଖ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଦିନ।
ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି 9 ଦିନ ଧରିକି ଯାତ୍ରା ଚାଲି ରହିବ। 9 ଦିନ ଯାକ ପାରାୟଣ ଆଉ ପାରାୟଣ ହେବ, ପ୍ଲସ୍ ତା ସହିତ ବହୁତ ଆମର ଆସୁଛନ୍ତି ଅତିଥି ଆସି ଯୋଗଦାନ କରୁଛନ୍ତି। ଆଉ ନାଚ ସଂକୀର୍ତ୍ତନ ବି ହେଉଛି 9 ଦିନ ଯାକ। ପ୍ଲସ୍ 13, 14 ଆମର ରହିଛି 2 ଦିନ ଯେଉଁ ଯାତ୍ରା ହେଉଛି, ସେଠି ଗୋଟିଏ ରାତି ହେବ ରାମଲୀଳା, ଆଉ ଗୋଟେ ରାତି କୃଷ୍ଣଲୀଳା, ଏଭଳିଆ ଅନୁଷ୍ଠାନ ଚାଲିଛି। ଆଉ ଏମିତି ସବୁ ସହଯୋଗ ସହକାର୍ଯ୍ୟ ଚାଲିଛି ଆଉ।
ଖଣ୍ଡପଡ଼ାରୁ ପ୍ରଭାତ ପ୍ରସାଦଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।